ଯାତ୍ରା ସିନା ଛାଡ଼ିଲେ, କିନ୍ତୁ ବୁଦ୍ଧି ଶିଖାଇଦେଲେ ପିୟୁଷ ତ୍ରିପାଠୀ। ଏଥର ଏନ୍ଓସି ନଦେଲା ପର୍ଯ୍ୟନ୍ତ ଯାତ୍ରା ପାର୍ଟି ଛାଡ଼ିପାରିବ ନାହିଁ କଳାକାର। ସବୁ ଯାତ୍ରା କଳାକାରଙ୍କ ପାଇଁ ଲାଗୁ ହେବ ନିୟମ। ପିୟୁଷ ଗୋଟିଏ ବର୍ଷ ପାଇଁ ଯାତ୍ରା ଛାଡ଼ିଲେ ବୋଲି ଏବେ ସବୁ ମହଲରେ ସେଇ ଚର୍ଚ୍ଚା ଚାଲିଛି କହିଲେ ଭୁଲ ହେବ ନାହିଁ। ତେବେ ସବୁ ବିବାଦକୁ ମୁଣ୍ଡପାତି ପିୟୁଷ ତ୍ରିପାଠୀ ସହି ନେଇଛନ୍ତି କହିଲେ ଭୁଲ ହେବ ନାହିଁ। ତେବେ ପିୟୁଷ ବର୍ତ୍ତମାନ ଯାତ୍ରାରୁ ବିଦାୟ ନେଇ ଯାତ୍ରା ମାଲିକ ସଂଘ ପାଇଁ ଏକ ନୂଆ ରାସ୍ତା ଖୋଲିଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଆଗାମୀ ଦିନରେ କୌଣସି କଳାକାର ଯାତ୍ରା ପାର୍ଟି ମାଲିକଙ୍କ ଠାରୁ ଟଙ୍କା ନେଇ ଆଉ ଠକିବାର ସାହସ ମଧ୍ୟ କରିପାରିବେନି।
ଏନ୍ଓସି ନେବ, ନୋ ଅବଜେକ୍ସନ୍ ଗୋଟେ ନେବ। ଧର ଜଣେ କୋଣାର୍କ ଛାଡ଼ି ଆଉ ଗୋଟେ ପାର୍ଟି, ଆମେ ଲେଖିଦେବୁ ଯେ ତାର କୌଣସି ଏ ଡ୍ୟୁ ନାହିଁ, ସେ ତାର ଯାଇପାରିବ, ଏତିକିରେ ଏଗ୍ରିମେଣ୍ଟ କରିଥିଲା, ଆପଣ ତାକୁ ନେଇପାରିବେ।
ବର୍ତ୍ତମାନ ଏନ୍ଓସି ଜାରି ହେବ?
ହଁ।
ତ ପୂର୍ବରୁ କଣ ପାଇଁ ଏଇଟା କରାଯାଇନଥିଲା? ଯେହେତୁ ଭୁଲ ହେବା
ପୂର୍ବରୁ କିଛି ଆବଶ୍ୟକତା ନଥିଲା, ହେଇନଥିଲା। ଯେକୌଣସି ଆଇନ କାନୁନଟା ହୁଏ, ଆବଶ୍ୟକତା ପଡ଼ିଲେ ଆଇନ କାନୁନ ହୁଏ।
ଏବେ ପିୟୁଷଙ୍କ ବିବାଦ ପରେ ଯାତ୍ରା ମାଲିକ ସଂଘ ବଡ଼ ନିଷ୍ପତ୍ତି ନେଇଛନ୍ତି ଓ ଯାତ୍ରା କଳାକାରମାନେ ଆଗାମୀ ଦିନରେ ମନ ଇଚ୍ଛା ଯାତ୍ରା ପାର୍ଟି ଛାଡ଼ିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଲା ଯାତ୍ରା ମାଲିକ ସଂଘ। ପିୟୁଷ ତ୍ରିପାଠୀଙ୍କ ବିବାଦ ପରେ ବଡ଼ ନିଷ୍ପତ୍ତି ନେଲା ଯାତ୍ରା ମାଲିକ ସଂଘ। ଏଥର ଗୋଟିଏ ପାର୍ଟିରୁ ଅନ୍ୟ ଯାତ୍ରା ପାର୍ଟିକୁ ଯିବା ପାଇଁ ଆବଶ୍ୟକ ପଡ଼ିବ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି। ଗୋଟିଏ ଛୋଟ କଥାକୁ ଅତି ବଡ଼ କରାଯାଇଥିଲା, ଯାହାକି ଉଚିତ ନୁହେଁ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ ଭିଡିଓ ଯାହା ମିଳିଲେ ବି କରିବି, କରିବିନି କାହିଁ? ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ ମୋ ନାଁକୁ ହେଇଯିବ। ବର୍ତ୍ତମାନ ନାହିଁ, ସବୁବେଳେ ପାଇଁ ଗାଡ଼ି ମୋ ପାଖରେ ରହିବ। ନା, ମତେ ବ୍ୟାନ୍ କରିନାହାନ୍ତି, ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ।
ଯଦି ସିନେମାର ଅଫର ଆସେ, ତେବେ ସିନେମା ମଧ୍ୟ କରିବି। ଯେହେତୁ ମୁଁ ଜଣେ କଳାକାର, ଅଭିନୟ କରିବା ମୋର ନିଶା। 6 ମାସ ମଧ୍ୟରେ ଗାଡ଼ିର ସମସ୍ତ ଇନଷ୍ଟଲମେଣ୍ଟ ମୁଁ ଭରିବି। ଗାଡ଼ି ମୋ ପାଖରେ ରହିବ। ମୋତେ କେହି ଯାତ୍ରାରୁ ବ୍ୟାନ୍ କରିନାହାନ୍ତି ବୋଲି ପିୟୁଷ କହିଛନ୍ତି। ପିୟୁଷଙ୍କ ବିବାଦ ତୁଟାଇବା ପାଇଁ ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ଦୁଇ ଦୁଇଟି ଯାତ୍ରା ମାଲିକଙ୍କ ଠାରୁ ଟଙ୍କା ନେଇ ବିବାଦୀୟ ହୋଇପଡ଼ିଥିବା ପିୟୁଷ ଏକ ଟଙ୍କା ବ୍ୟାଗ୍ ସହ ସାମିଲ ଦେଖିବାକୁ ମିଳିଥିଲା। ମାଲିକଙ୍କ ସହ ଆଲୋଚନା କରି ପିୟୁଷ ଟଙ୍କା ଫେରାଇବେ ନା କୌଣସି ଗୋଟିଏ ଯାତ୍ରା ପାର୍ଟିରେ ଯୋଗ ଦେଇ ଚଳିତ ସିଜନରେ ଦର୍ଶକଙ୍କ ମନୋରଞ୍ଜନ କରିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା। କିନ୍ତୁ ବୈଠକ ପରେ ଏହି ଚର୍ଚ୍ଚାରେ ଯବନିକା ପଡ଼ିଥିଲା। Bureau report, Odia express.